ରାୟଗଡ଼ାରେ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ। ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ପଡ଼ିଆରେ ରାୟଗଡ଼ା ବିଜୁ ଜନତା ଦଳ ପକ୍ଷରୁ ଐତିହାସିକ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପର୍ୟ୍ଯବେକ୍ଷକ ତଥା ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଧର୍ମଶାଳା ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବ୍ୟାପାର ବିଜୁ ଜନତା ଦଳ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାଓ, ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମେତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କ ସହ ଜିଲ୍ଲାର ସମସ୍ତ ଯୁବ ଛାତ୍ର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ ଅତିଥିମାନେ ନିଜ ଭାଷଣରେ କହିଥିଲେ ଯେ ଓଡ଼ିଶାର ବିକାଶରେ ଏବଂ ସୁନାର ଓଡ଼ିଶା ଗଠନ ଦିଗରେ ଯୁବ ଛାତ୍ରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ନିର୍ବାଚନ ଦୃଷ୍ଟି ରଖି ଲୋକଙ୍କ ନିକଟତର ହୋଇ ସରକାରଙ୍କ ବିଭିନ୍ନ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ସମ୍ପର୍କରେ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଆଗାମୀ ନିର୍ବାଚନ ସମସ୍ତେ ମିଳିମିଶି କାମ କରିବା, ଯାହାଦ୍ୱାରା ନବୀନଙ୍କ ହାତମୁଠାକୁ ଶକ୍ତ କରିବା ସହ ଆଗାମୀ ନିର୍ବାଚନ ପୁଣି ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସାଇବା। କଂଗ୍ରେସ ଓ ବିଜେପି ଦଳ କଡ଼ା ସମାଲୋଚନା କରିବା ସହ ଏପରି ବଡ଼ ଧରଣର ସମାବେଶ କରିଥିବାରୁ ବିଜୁ ଯୁବ ଛାତ୍ର ଦଳକୁ ପ୍ରଶଂସା କରିଥିଲେ। ଶେଷରେ ନିମନ୍ତ୍ରିତ ଅତିଥିମାନଙ୍କୁ ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଦଳକୁ ସଶକ୍ତ ଏବଂ ସମୃଦ୍ଧ କରିଛନ୍ତି।
ସହଯୋଗ ବିନା ବିଜୟ ଅସମ୍ଭବ ହୋଇପାରିବ ନାହିଁ। ତେଣୁ ଆପଣମାନେ ଯୁବ ବା ଛାତ୍ର ସମାଜ ଏକତ୍ରିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ।
ମାନ୍ୟବର ଉପାଧ୍ୟକ୍ଷ ରାଜ୍ୟ ଯୋଜନା ବୋର୍ଡ ଶ୍ରୀଯୁକ୍ତ ସଞ୍ଜୟ।
ସେ ଜଣେ ଭଲ ଲିଡର ହେଇପାରିବ ନାହିଁ। ଯଦି ଜଣେ ଯୁବକ କହିବ ନିଜକୁ ମୁଁ ଗୋଟେ ବଡ଼ ନେତା ବୋଲି, ପେପରରେ ନାଁ କାଢିଦେବ, ସେ କେବେ ଭଲ ନେତା। ଦେଖିବାକୁ ଆସିଛି ଯେ କଣ ପାଇଁ ଆମେ ଏଇ ନେତୃତ୍ୱ ସମ୍ମିଳନୀ କରୁଛୁ, ଲିଡରସିପ କଣ, କଣ ପାଇଁ ଯୁବକ ଛାତ୍ର।
ଛାତ୍ରମାନଙ୍କର ଲଢ଼େଇ ରହିବ। ମିଛୁଆ ଯେଉଁମାନେ ସୋସିଆଲ ମିଡିଆରେ ମିଛ ବାର୍ତ୍ତା ପ୍ରଚାର କରୁଛନ୍ତି, ମୋର କହିବା କଥା।
ଆମମାନେ ଆଜିର ଦିବସରେ ଗୋଟେ କଥା ବୁଝି ରଖିବା ଦରକାର। ଆମେମାନେ ସହଭାଗିତାର ସହିତ ଶ୍ରେଷ୍ଠ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା।
ଆଜିକୁ ରେସିଡେନ୍ସିଆଲ ହିସାବରେ 75ରୁ ଉର୍ଦ୍ଧ୍ୱ ପିଲା ରହିବାର ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେହେତୁ ଆଦିବାସୀ ଜିଲ୍ଲା ଅଞ୍ଚଳରେ ଏମାନେ।
ଯାହାଙ୍କ କାନ୍ଧ ଉପରେ।
ମଣିଷ ହେଉଛନ୍ତି ଏ ଦୁଇ ଜଣ। ଆମେ ଗର୍ବ କରିବା ଦରକାର ସେଭଳି ଦୁଇ ଜଣ ମଣିଷଙ୍କର।
ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ, ବହୁ ସରକାର ଆସିଛି, ବହୁ ସରକାର ଯାଇଛି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ରାୟଗଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ପୁଣି ଥରେ ନିଜକୁ ସମର୍ପିତ କରିଛନ୍ତି ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା ପାଇଁ, ମୁଁ ସେଥିପାଇଁ ଆଜି ଏ ନେତୃତ୍ୱ ସମ୍ମିଳନୀରେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୁଁ ଆଶା କରୁଛି ଉପାନ୍ତ ଜିଲ୍ଲାରେ ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମର୍ପିତ ହେବା ଏବଂ ମୁଁ ଆଶା କରୁଛି ରାୟଗଡ଼ାର ଜନସାଧାରଣ ଯେଉଁଭଳି ଭାବରେ ଆମ ପ୍ରତି ଆଶୀର୍ବାଦ ଏବଂ ସହଯୋଗ ରଖିଛନ୍ତି ତାହା ମଧ୍ୟ।
ରାୟଗଡ଼ା ଜିଲ୍ଲା ପର୍ୟ୍ଯବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ସମୀକ୍ଷା ବୈଠକ। ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟରେ ଥିବା ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପର୍ୟ୍ଯବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଖରିଫ ଋତୁ ଧାନ ସଂଗ୍ରହରେ ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଯଥାଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ମେଗା ଡ୍ରିଙ୍କିଂ ୱାଟର ଯୋଜନା ଅନ୍ତର୍ଗତ 2022 ସୁଦ୍ଧା ଯେପରି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ସମେତ ଅନେକ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାର ଖରିଫ ପ୍ରୋକ୍ୟୁରମେଣ୍ଟକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏବଂ ଧାନ ସଂଗ୍ରହ ବ୍ୟବସ୍ଥାରେ ତ୍ରୁଟିଶୂନ୍ୟ ଭାବରେ ଚାଷୀ ଧାନ ଦେଇପାରିବେ, ସେ ସମ୍ପର୍କରେ ଏକ ବୈଠକ କରାଯାଇଛି ଏବଂ ସେଥିରେ ଆମେ ଯାହା ସମୀକ୍ଷା କଲୁ, ବର୍ତ୍ତମାନ ଜିଲ୍ଲାରେ ଆହୁରି 1 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଟାର୍ଗେଟ୍ ଆମ ହାତରେ ରହିଛି ଏବଂ ଦୁଇଟି ଜାଗାରେ କିଛି ଅଭିଯୋଗ ଆସିଥିଲା, ଗୋଟେ ପଦ୍ମପୁର ଏବଂ ଗୋଟେ କେସିଙ୍ଗପୁର। ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛି, ଏ ଦୁଇଟି ଯାକ ମଣ୍ଡି ଆସନ୍ତାକାଲି ଆମର ସବ୍ କଲେକ୍ଟର, DRCS ଏବଂ ଆମର CSO ସମସ୍ତେ ଯିବେ ଏବଂ ବ୍ୟବସ୍ଥିତ ଭାବରେ ଧାନ ଯେମିତି କୌଣସି ଅଭିଯୋଗ ରହିବନି। କାରଣ ଆପଣ ଦେଖିଥିବେ, ଆମର ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଯଥେଷ୍ଟ ଅଧିକ ହେଇଛି ଏବଂ ପ୍ରାୟ 10 ଲକ୍ଷ କୁଇଣ୍ଟାଲ ଆମେ ଧାନ ଉଠାଇ ସାରିଲେଣି। ତେଣୁ ଯଦି ଟାର୍ଗେଟ୍ ବାଦ ଯଦି ଆଉ କିଛି ଟାର୍ଗେଟର ଆବଶ୍ୟକତା ରହିବ, ତାକୁ ମଧ୍ୟ ସରକାର ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ।